ଶିକ୍ଷକମାନେ ଭୁଲିଗଲେ କୋଭିଡ ନିୟମ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ବାଲେଲ ଗ୍ରାମରେ ଥିବା ସରକାରୀ ସ୍କୁଲ ଘରେ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ମିଶି କୋଭିଡ ନିୟମକୁ ଫୁ କରିଦେଇଥିବା ଦେଖିବାକୁ ମିଳିଛି। ଜଣେ ଶିକ୍ଷକଙ୍କ ବିଦାୟକାଳୀନ ସଭା ଏବଂ ବେଶ୍ ଆନନ୍ଦ ଉଲ୍ଲାସର ସହ ଭୋଜିର ଆୟୋଜନ କରାଯାଇଥିଲା। ଖବର ପାଇ ମାଛକୁଣ୍ଡ ତହସିଲଦାର ମାନସ ରଞ୍ଜନ ପଟ୍ଟନାୟକ, ଲମତାପୁଟ ଫାଣ୍ଡି ଅଧିକାରୀ ଦିଲୀପ କୁମାର ପ୍ରଧାନ ଏବଂ ତାଙ୍କ ସହ କର୍ମଚାରୀମାନେ ବାଲେଲ ଗ୍ରାମରେ ପହଞ୍ଚି ଚଢ଼ାଉ କରିଥିଲେ। ଏଥିସହିତ ଜବତ କରାଯାଇଥିବା ଖାଦ୍ୟକୁ ନଷ୍ଟ ନକରି ବାଲେଲ ଗ୍ରାମରେ ଥିବା ଗରିବ ଲୋକଙ୍କୁ ତହସିଲଦାରଙ୍କ ଉପସ୍ଥିତିରେ ବଣ୍ଟନ କରାଯାଇଥିଲା। ହେଲେ ଉପସ୍ଥିତ ଶିକ୍ଷକଙ୍କଠାରୁ 10,000 ଟଙ୍କା ଜୋରିମାନା ଆଦାୟ କରାଯିବ ବୋଲି ମାଛକୁଣ୍ଡ ତହସିଲଦାର ପ୍ରକାଶ କରିଛନ୍ତି। ବର୍ତ୍ତମାନ କରୋନା ମହାମାରୀ ସମୟରେ ରାଜ୍ୟ ସରକାର ଲକଡାଉନ ଓ ସଟଡାଉନ ଘୋଷଣା କରିଥିବା ବେଳେ ସରକାରୀ କର୍ମଚାରୀମାନେ ନିୟମ ଭାଙ୍ଗି ଭୋଜିର ଆୟୋଜନ କରିଥିଲେ। ଲମତାପୁଟରୁ ସିଏଚ୍ ଅଶୋକ କୁମାରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଅଡୁଆ, ଠିକା ସଂସ୍ଥା ସହ ସାଲିସ କରି 52 ଲକ୍ଷ ପାଣିରେ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖର ପଞ୍ଚାୟତର ଦେବୀ ନଦୀର ବାମବନ୍ଧ ଉନ୍ନତିକରଣ କାମ ନିମ୍ନମାନର। 2 ମାସ ତଳେ କାମ କରିଥିବା ଠିକା ସଂସ୍ଥା ପକ୍ଷରୁ ବିନା ସୂଚନା ଫଳକରେ କାମ ଆରମ୍ଭ ହୋଇଥିଲା। ଏହି କାମ ଆରମ୍ଭରେ ଏତେ ନିମ୍ନମାନର ଥିଲା ଯେ କହିଲେ ନ ସରେ। 100 ବର୍ଷରୁ ଅଧିକ ହେବ ଏହି ବନ୍ଧ ବନ୍ୟାରୁ ଶିଖର ପଞ୍ଚାୟତକୁ ସୁରକ୍ଷା ଦେବା ପାଇଁ କରାଯାଇଥିଲା। ହେଲେ ଏହି ଠିକା ସଂସ୍ଥା ପ୍ରଥମେ ଏହି ବନ୍ଧର ମୂଳକୁ ଖୋଳି ଗ୍ରାମବାସୀଙ୍କୁ ବିପଦ ମୁହଁକୁ ଠେଲି ଦେଇଛି। ସେହି ବନ୍ଧକୁ ଖୋଳି ବନ୍ଧରେ ଲଗାଉଥିବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଠିକା ସଂସ୍ଥା ରାତି ଅଧିଆ କାମ ସାରିଦେଲା। ଏହି କାମ ପାଇଁ ସରକାରଙ୍କ ପକ୍ଷରୁ 33,41,743 ଟଙ୍କା ମଞ୍ଜୁର କରାଯାଇ ସନ୍ତୋଷ ଖୁଣ୍ଟିଆଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି ଓ ଶିଖର ମଠଠାରୁ ଅଙ୍ଗେଶ୍ୱର ପଡ଼ା ପର୍ଯ୍ୟନ୍ତ 19,54,340 ଟଙ୍କାରେ କିଶୋର ଚନ୍ଦ୍ର ନାୟକଙ୍କ ନାମରେ କାର୍ଯ୍ୟାଦେଶ ଦିଆଯାଇଛି। କାର୍ଯ୍ୟ ଶେଷ ତାରିଖ 21/8/21 ଧାର୍ଯ୍ୟ କରାଯାଇଥିବା ଜଣାପଡ଼ିଛି। କିନ୍ତୁ ଠିକା ସଂସ୍ଥାର ଖାମଖିଆଲି ମନୋଭାବ ଯୋଗୁଁ ବନ୍ଧ ଦୁର୍ବଳ ହେବା ସଙ୍ଗେ ସଙ୍ଗେ ବନ୍ଧ ପ୍ରତି ବିପଦ ସୃଷ୍ଟି କରିଛି। ବନ୍ଧ ଫାଟି ଯାଇଥିବା ବେଳେ ବହୁ ଜାଗାରେ ଅତଡ଼ା ଖସି ମାଟି ବୋହିଯାଇଛି। ବିଭାଗ ପକ୍ଷରୁ କେହି ନଥିବା ବେଳେ କାର୍ଯ୍ୟ ହେଉଥିବାରୁ ଏଭଳି ସମସ୍ୟା ଉପୁଜିଥିବା ଦେଖାଦେଇଛି। ସରକାରଙ୍କ ନିୟମ ଅନୁସାରେ ବନ୍ଧକୁ ରୋଲିଂ କରି ମଜବୁତ କରିବା କଥା ଓ ଉପରେ ବାଲି, ମୋରମ ଓ ମେଟାଲ ପକାଇ କାମ କରିବା କଥା। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଆଗକୁ ବର୍ଷା ଦିନ ଆସୁଛି, ବନ୍ୟାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ବର୍ଷା ହେବା ମାତ୍ରେ ଲୋକେ ଚାଷ କାମ କରିବାକୁ ଜମିକୁ ମଧ୍ୟ ଯାଇପାରିବେ ନାହିଁ। ଅଧିକାରୀଙ୍କୁ ଯୋଗାଯୋଗ ଫୋନ୍ କରିଥିଲେ ମଧ୍ୟ ଫୋନ୍ ଉଠାଇ ନଥିଲେ। ଏହାକୁ ନେଇ ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ସଲାସୁତୁରା ଓ ଅର୍ଥ ହଡ଼ପ କରିବାର ଯୋଜନା ବାରି ହୋଇ ପଡୁଛି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ମହାପାତ୍ର ଏବଂ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ଶ୍ରୀ ପ୍ରଦୀପ୍ତ ମହାପାତ୍ର ହେଲିକପ୍ଟରରେ ଆସି ନବରଙ୍ଗପୁର ସ୍ଥିତ ସର୍କିଟ ହାଉସ୍ ପଡ଼ିଆଠାରେ ଅବତରଣ କରିଥିଲେ। ସେଠାରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ପୋଲିସ ଆରକ୍ଷାଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟ ମୀନା, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀମତୀ ଶୋଭାରାଣୀ ମିଶ୍ର ଦୁଇ ସଚିବଙ୍କୁ ସ୍ୱାଗତ ଜଣାଇଥିଲେ। ସେଠାରୁ ନିକଟତମ ସର୍କିଟ ହାଉସ୍ରେ ଜିଲ୍ଲାର କୋଭିଡ ସ୍ଥିତି ସମୀକ୍ଷା କରିଥିଲେ। ସେଠାରୁ ନବରଙ୍ଗପୁର ହିଲ୍ଲିଠାରେ ଥିବା କୋଭିଡ ମେଡିକାଲକୁ ଯାଇ ସ୍ଥିତି ପରଖିଥିଲେ। ପରେ ଫେରିବା ସମୟରେ ଗଣମାଧ୍ୟମ ସହ ଆଲୋଚନା କରି କହିଥିଲେ, ଜିଲ୍ଲାରେ ବର୍ତ୍ତମାନ କରୋନା ସଂକ୍ରମଣରେ ଟିକିଏ ସ୍ଥିତି ସୁଧାର ଆସିଛି। ସହର ପାଇଁ 20,000 ଭ୍ୟାକ୍ସିନ୍ ଯୋଗାଇ ଦିଆଯାଇଛି। ଆଉ 10,000 ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ପହଞ୍ଚାଇ ଦିଆଯିବ। 2 ମାସ ଭିତରେ ମୁଖ୍ୟ ଚିକିତ୍ସାଳୟରେ ଏକ ଅକ୍ସିଜେନ୍ ପ୍ଲାଣ୍ଟ ବସାଯିବ ବୋଲି ମୁଖ୍ୟ ଶାସନ ସଚିବ ପ୍ରକାଶ କରିଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବନ୍ଧୁକ ସହ ଶିକାରୀ ଗିରଫ। ଅନୁଗୁଳ ଜିଲ୍ଲା କଣିଆ ବନାଞ୍ଚଳ ଅଧୀନସ୍ଥ ବଡ଼କାଠିଆ ସଂରକ୍ଷିତ ଜଙ୍ଗଲରୁ ଜନୈକ ଶିକାରୀକୁ ବନ ବିଭାଗ ଗିରଫ କରିବା ସହ ତା ପାଖରୁ ଏକ ବନ୍ଧୁକ ଜବତ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ କଣିଆ ଥାନା ବଡ଼ତ୍ରିବିଡ଼ା ପଞ୍ଚାୟତ ବାହାରିଆପୁର ଗ୍ରାମର ସୁଦାମ ସାହୁ, ବୟସ 45 ବର୍ଷ। ଜନ୍ତୁ ଶିକାର କରୁଥିବାର ସୂଚନା ପାଇ ବନ ବିଭାଗ ପକ୍ଷରୁ ବଡ଼କାଠିଆ ସଂରକ୍ଷିତ ଜଙ୍ଗଲରେ ଅତର୍କିତ ଚଢ଼ାଉ କରି ଅଭିଯୁକ୍ତ ସୁଦାମକୁ ଗିରଫ କରିବା ସହିତ ଜନ୍ତୁ ଶିକାର ପାଇଁ ବ୍ୟବହୃତ ବନ୍ଧୁକକୁ ଜବତ କରିଥିଲା। ଏନେଇ ବନ୍ୟଜନ୍ତୁ ବିରୋଧ ଆଇନରେ ଏକ ମାମଲା ରୁଜୁ କରିଛି ବନ ବିଭାଗ। କଣିଆ ସିଏଚସିରେ ଅଭିଯୁକ୍ତ ସୁଦାମର କୋଭିଡ ଟେଷ୍ଟ କରାଯାଇଛି। ରିପୋର୍ଟ ଆସିଲା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ରେଞ୍ଜର ଅଧିକାରୀ ନୀଳମଣି ଦେହୁରୀ ସୂଚନା ଦେଇଛନ୍ତି। କଣିଆରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗାଁ ଗାଁ ବୁଲି ଶୁଖିଲା ଖାଦ୍ୟ ବାଣ୍ଟିଲେ ଯୁବନେତା। କଂଗ୍ରେସର ଏନ୍ଏସି ସଭାପତି ରାଜା ରାଓଙ୍କ ନେତୃତ୍ୱରେ ଦଳ ତରଫରୁ କନ୍ଧମାଳ ଉଦୟଗିରିର ପ୍ରତ୍ୟେକ ପଞ୍ଚାୟତର ଗାଁ ଗାଁ ବୁଲି ଶୁଖିଲା ଖାଦ୍ୟ, ଆଳୁ, ପିଆଜ, ସାନିଟାଇଜର, ସାବୁନ ପାଣି ବଣ୍ଟନ କରି ମହାମାରୀ ସମୟରେ ଅସହାୟଙ୍କ ପାଇଁ ଦେବଦୂତ ସାଜିଛନ୍ତି କଂଗ୍ରେସର ଜଣାଶୁଣା ଯୁବନେତା ପ୍ରତାପ ଚନ୍ଦ୍ର ପ୍ରଧାନ। ନିଜର ମଣିଷପଣିଆ ଦେଖାଇ ଚାରିଗୋଟି ବ୍ଲକରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି କ୍ଷେତ୍ରରେ ଉଦୟଗିରି ସମେତ ଟିକାବାଲି, ରାଇକିଆ, ଦାରିଙ୍ଗବାଡ଼ି ବିଭିନ୍ନ ପଞ୍ଚାୟତର ଗାଁରେ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ବାଣ୍ଟିଥିବା ଦେଖିବାକୁ ମିଳିଛି। ଯୁବନେତା ପ୍ରତାପଙ୍କ ଏଭଳି ସମାଜସେବା କାର୍ଯ୍ୟ ପାଇଁ ନିର୍ବାଚନ ମଣ୍ଡଳୀରେ ବେଶ୍ ପ୍ରଶଂସାର ପାତ୍ର ହୋଇଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ଭଳି ମହାମାରୀ ସମୟରେ ମଧ୍ୟ ବିଶ୍ୱ ତମାଖୁ ବର୍ଜନ ଦିବସକୁ ଭୁଲି ନାହାନ୍ତି। ମାଲକାନଗିରି ଜିଲ୍ଲାର ମହାବିଦ୍ୟାଳୟ ପରିସରରେ ଯୁବ ରେଡ୍କ୍ରସ୍ ତରଫରୁ ବିଶ୍ୱ ତମାଖୁ ବର୍ଜନ ଦିବସ ଜିଲ୍ଲା ଯୁବ ରେଡ୍କ୍ରସର ଆବାହକ ତଥା ସମ୍ପାଦକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ମାଲକାନଗିରି ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଅଶୋକ କୁମାର ଷଡ଼ଙ୍ଗୀ ଯୋଗଦାନ କରି ଆଜିର ଦିବସର ମହତ୍ତ୍ୱ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ବକ୍ତବ୍ୟ ରଖିଥିଲେ। ଏହି ଦିବସରେ ଉପସ୍ଥିତ ରହିଥିବା ସମସ୍ତ କର୍ମକର୍ତ୍ତା ଓ ଅନ୍ୟାନ୍ୟ ସଦସ୍ୟ ଜୀବନସାରା ତମାଖୁ ସେବନ ନ କରିବା ପାଇଁ ଏକ ବ୍ରଜ ଶପଥ ନେଇଥିଲେ। ଏହା ସହିତ ସମସ୍ତ କର୍ମଚାରୀ ତାଙ୍କର ନିକଟ ସମ୍ପର୍କୀୟ, ବନ୍ଧୁ ପରିଜନ ତଥା ପାଖ ପଡ଼ୋଶୀଙ୍କୁ ତମାଖୁ ସେବନରୁ ବିରତ ରହିବା ପାଇଁ ପ୍ରତିଜ୍ଞା କରିଥିଲେ। ଏ ବର୍ଷର ବିଶ୍ୱ ତମାଖୁ ବର୍ଜନ ଦିବସର ମୂଳ ଉଦ୍ଦେଶ୍ୟ ଥିଲା କମିଟ୍ ଟୁ କ୍ୱିଟ୍। ସଭା ପରେ ଉପସ୍ଥିତ କର୍ମକର୍ତ୍ତାମାନେ ପ୍ଲାକାର୍ଡ ଓ ବ୍ୟାନର ଧରି ଏକ ରାଲିରେ ବାହାରିଥିଲେ। ଶେଷରେ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ସମସ୍ତ ସଦସ୍ୟଙ୍କୁ କୋଭିଡ-19 ନିୟମ ପାଳନ କରି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମଟି ବିଶ୍ୱବିଦ୍ୟାଳୟ ଅନୁଦାୟ ଆୟୋଗ, ଶିକ୍ଷା ମନ୍ତ୍ରଣାଳୟ, ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ହୋଇଥିଲା। ମାଲକାନଗିରିରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ନଖରା ପଞ୍ଚାୟତ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଚୌଦ୍ୱାର କଟକ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପିତା ବିଶିଷ୍ଟ ସମାଜସେବୀ ନୀଳମଣି ବିଶ୍ୱାଳଙ୍କ ବିୟୋଗରେ ନଖରା ବିଜୁ ଜନତା ଦଳ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ପ୍ରଥମେ ସ୍ୱର୍ଗତ ବିଶ୍ୱାଳଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନଖରା ପଞ୍ଚାୟତର ବିଜୁ ଜନତା ଦଳର ସମ୍ପାଦକ ଧନେଶ୍ୱର ଜେଠୀ ସ୍ୱର୍ଗତ ବିଶ୍ୱାଳଙ୍କ ଜୀବନୀ ଏବଂ ତାଙ୍କ କର୍ମମୟ ଜୀବନର ସଂଘର୍ଷର ଅତୁଳନୀୟ ଅବଦାନ, ସମାଜସେବା ବିଷୟରେ ଆଲୋକପାତ କରିଥିଲେ। ଏହି ସଭାରେ ମହିଳା ନେତ୍ରୀ ପ୍ରମିଳା ଓଝା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କରୁଣାକର ନାୟକ ସହ ବିଜୁ ଜନତା ଦଳର କେତେକ ଛାମୁଆ କର୍ମୀ ସନ୍ତୋଷ ନାୟକ, ନିରଞ୍ଜନ ମଲ୍ଲିକ, ମନୋଜ ବାରିକ, ନବୀନ ସି ପ୍ରମୁଖ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ଲୋକନାଥଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ବରିଷ୍ଠ ବିଜେପି ନେତା। ଅନୁଗୁଳ ଜିଲ୍ଲା କୁମୁଣ୍ଡା ପଞ୍ଚାୟତର ସରପଞ୍ଚ ତଥା ଅନୁଗୁଳ ଜିଲ୍ଲା ବିଜେପି କାର୍ଯ୍ୟକାରୀ ସଦସ୍ୟ ଓ ଆଞ୍ଚଳିକ ଠିକା ମଜଦୁର ସଂଘର ସଭାପତି ଶ୍ରୀ ବିରଞ୍ଚି ସାହୁ କୋଭିଡ ନିୟମ ମାନି ନିଜର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କଲେ। କରୋନା ମହାମାରୀରୁ ସମଗ୍ର ଓଡ଼ିଶାବାସୀଙ୍କୁ ଉଦ୍ଧାର କରିବା ନିମନ୍ତେ ଏଫ୍ସିଆଇ ସତ୍ସଙ୍ଗ ମଣ୍ଡପଠାରେ ଏକ ବିଶ୍ୱଶାନ୍ତି ମହାଯଜ୍ଞ କରିଥିଲେ ଓ ତାଳଚେରବାସୀଙ୍କୁ ହାତ ଯୋଡ଼ି ନିବେଦନ କରିଥିଲେ କି କରୋନାକୁ ନ ଡରି କରୋନା ଗାଇଡଲାଇନ୍ ମାନନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାମାଜିକ ଦୂରତା ମାନି ମାସ୍କ, ସାନିଟାଇଜର ବ୍ୟବହାର କରନ୍ତୁ। କଣିଆରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର। ନୟାଗଡ଼ ଦୁର୍ଗାପ୍ରସାଦ ଫାଇନାନ୍ସ କମ୍ପାନୀ ଘରୁ ଜଣେ ବ୍ୟକ୍ତିଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତ ବ୍ୟକ୍ତି ଜଣକ ସ୍ଥାନୀୟ କାଇଥିକାଡ଼ିଆ ଗାଁ ସଭାପତି ବିଜୟ ନାୟକ ହୋଇଥିବା ଜଣାପଡ଼ିଛି। ବିଜୟ ଘରେ ନୟାଗଡ଼ ଯାଉଥିବା କହି ଆଉ ଫେରିନଥିଲେ। ଆଦିତ୍ୟ ଫାଇନାନ୍ସ ନାମକ ସଂସ୍ଥା ଘରର ବନ୍ଦ କୋଠରୀ ମଧ୍ୟରେ ମୃତଦେହଟି ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଟାଉନ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ସେପଟେ ସ୍ଥାନୀୟ ଲୋକ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବିରେ 57 ନମ୍ବର ଜାତୀୟ ରାଜପଥ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ନୟାଗଡ଼ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ତେବେ ମୃତ୍ୟୁର କାରଣ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ବିଜୟଙ୍କୁ ହତ୍ୟା କରିଥିବା ତାଙ୍କ ଘର ଲୋକ କହିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅବକାରୀ ବିଭାଗ ନଷ୍ଟ କଲା ବହୁ ପରିମାଣର ମହୁଲ ପଚ୍। ତାଳଚେର ଅବକାରୀ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ାଉ ଜାରି ରହିଥିବା ବେଳେ ଅବକାରୀ ନିରୀକ୍ଷକ ସୁମତି ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଏକ ଅବକାରୀ ଟିମ୍ କନ୍ଧବେରେଣୀ ଜଙ୍ଗଲରେ ଦେଶୀ ମଦ କାରବାର କରୁଥିବା ସୂଚନା ପାଇ ଚଢ଼ାଉ କରିଥିଲା। ଜଙ୍ଗଲ ମଧ୍ୟରେ ବିଭିନ୍ନ ସ୍ଥାନରେ ମହୁଲ ପଚ୍ ଗଚ୍ଛିତ ଥିବାବେଳେ ବହୁ ପରିମାଣର ମହୁଲ ପଚ୍କୁ ନଷ୍ଟ କରାଯାଇଥିବା ନେଇ ଅବକାରୀ ନିରୀକ୍ଷକ ସୁମତି ତ୍ରିପାଠୀ ସୂଚନା ଦେଇଛନ୍ତି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଜେପିର ରକ୍ତଦାନ ଶିବିର। ଜଗତସିଂହପୁର ଜିଲ୍ଲା ସଦର ଶାରଦା ମଣ୍ଡପରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଏସ୍ସି ମୋର୍ଚ୍ଚାର ସଭାପତି ଡକ୍ଟର ବିଭୁପ୍ରସାଦ ତରାଇ, ପୂର୍ବତନ ଜିଲ୍ଲା ସଭାପତି ଉପେନ୍ଦ୍ର ବିଶ୍ୱାଳ, ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ୍ୱର ମହାନ୍ତି, ମହିଳା ମୋର୍ଚ୍ଚା କ୍ରିଷ୍ଣା ମହାନ୍ତି, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ମାନସ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ଦାସ, 4 ନମ୍ବର ଜୋନ୍ର ଯୁବନେତା ତୁଷାର ରଥଙ୍କ ସହ ନରେନ୍ଦ୍ର ମୋଦିଙ୍କ 7 ବର୍ଷ ପୂର୍ତ୍ତି ଅବସରରେ ସାତଟି ମୋର୍ଚ୍ଚାକୁ ନେଇ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ମୋଟ 81 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜଗତସିଂହପୁର ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକରେ ଭ୍ରାମ୍ୟମାଣ ଏକ୍ସରେ ସେବା। କଟକରେ ଧୀରେ ଧୀରେ କୋଭିଡ୍ ପଜିଟିଭଙ୍କ ସଂଖ୍ୟା ହ୍ରାସ ପାଉଛି। ଆଉ ସଂକ୍ରମଣ ରୋକିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣଙ୍କ ସଂଖ୍ୟା 500 ତଳକୁ ଖସିଥିବା ବେଳେ ଆହୁରି କମାଇବାକୁ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ଖାସ୍ ଏଥିପାଇଁ ଏକ୍ସରେ ହ୍ୱିଲ୍ ମେସିନ୍କୁ ସିଡିଏମ୍ଙ୍କ କାର୍ଯ୍ୟାଳୟରେ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଦୁଇଟି ଭ୍ୟାନ୍ ଦ୍ୱାରା ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗସ୍ତ କରିବ ଏହି ମେସିନ୍। ବିଶେଷ କରି ଗୁରୁତର ପଜିଟିଭ୍ ଥିବା ବ୍ୟକ୍ତି ମେଡିକାଲକୁ ଆସିବାରେ ବିଳମ୍ବ ହୋଇଥାଏ। ମେଡିକାଲକୁ ଆସିବା ଫଳରେ ବିଭିନ୍ନ ପରୀକ୍ଷା ମଧ୍ୟ କରିଥାନ୍ତି। ଆଉ କେତେକ ରୋଗୀଙ୍କୁ ବେଡ୍ ମିଳୁନଥିବାରୁ ନାନା ସମସ୍ୟା ରହୁଥିବା ଦେଖିବାକୁ ମିଳିଥାଏ। ସେହିପରି ଫୁସ୍ଫୁସ୍ ଜନିତ ସମସ୍ୟା ଏବଂ ଅକ୍ସିଜେନ୍ ଲେଭଲ କମ୍ ରହିଥିବା କାରଣରୁ ଗୁରୁତର ହୋଇପଡ଼େ ରୋଗୀ। ଏଥିପାଇଁ ଏହି ମେସିନ୍ ତୁରନ୍ତ ସେଠାରେ ପହଞ୍ଚି ଏକ୍ସରେ ପରୀକ୍ଷା କରି ରିପୋର୍ଟ ଦେବ। ଏହି ଦୁଇଟି ଗାଡ଼ିର ଶୁଭାରମ୍ଭ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 1000 ଲୋକଙ୍କୁ ଏକ୍ସରେ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହା ବାଦ 5ରୁ 6 ଦିନ ମଧ୍ୟରେ କୋଭିଡ୍ କେୟାର ଓ ହୋମ୍ ଆଇସୋଲେସନରେ ରହୁଥିବା 5-6 ହଜାର କୋଭିଡ୍ ରୋଗୀଙ୍କ ପାଖରେ ପହଞ୍ଚି ଏହି ମେସିନ୍ ତୁରନ୍ତ କାର୍ଯ୍ୟକାରୀ କରିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।